ଠିକ୍ 4 ବର୍ଷ ତଳର କଥା। ଗାଁରେ ଗୋଟେ ଭୂତ କୋଠରୀଟେ ଥିଲା, ତାର ନାଁ ରାଜମହଲ। ରାଜମହଲ ପାଖକୁ କେହି ଯାଆନ୍ତିନି ଆଉ ସେଠାକୁ କାହାକୁ ଯିବା ପାଇଁ ଦିଅନ୍ତିନି। ଛୁଆ କଥା, ଭୂତ ଫୂତରେ ଭରସା କରୁନା। ମାଲଟିଏ ମାରିଦେଇକି ଆଉ 2 ଜଣ ସାଙ୍ଗକୁ ଧରିକି ଚାଲୁ। ଆଉ ଲୋକ ରାଜମହଲ ବିଷୟରେ ସେଟା ସତ କହୁଛନ୍ତି ନା ମିଛ କହୁଛନ୍ତି, ଆମେ ତା ଜାଣିବା ପାଇଁ ଆମେ ଚାଲିଲୁ। 2 ପେଗ୍ ମାରି ସାରିଲା ପରେ ତା ଭୂତ ନା ପେତ ଯାହା ହବ ଦେଖାଯିବ। ଆଉ
ଭାଇ ଭାଇ, ଏମିତି କାହିଁକି ହଉଛୁ ଯିବାକୁ ସେ ଘରେ? ସେ ଘରେ ଏମିତି କଣ ଅଛି? ଡର ଲାଗୁଛି ନା ଭାଇ?
ବ୍ୟସ୍ତ ହନା, ସେ ଲୋକ କଣ କହୁଛନ୍ତି ଚାଲ ଦେଖି ଦେଇକି ଆସିବା। ହେଲା, ଚାଲ ଯିବା ଚାଲ।
ଭାଇ, ମୁଁ ଅଛି, ଡର ନା।
ହଉ ଚାଲ।
ଚାଲ।
ଏ ଘର ପାଖକୁ ଆସିବା ଆମର ସବୁଠାରୁ ଭୁଲ ଥିଲା, କିନ୍ତୁ ଆମେ ତାହା ଜାଣିନଥିଲୁ। ଟୋକା ଛୁଆ କଥା, ଗରମ ରକ୍ତ, ଚାଲିଲୁ, ଦେଖାଯାଉ କ'ଣ ହେଉଛି।
ପବନ ବିଜୁଳି ଘଡ଼ଘଡ଼ି ହେଲାଣି, ଡର ଲାଗୁଛି।
ଆରେ ତୁ ବ୍ୟସ୍ତ ହନା, ହେଲା, ମାଲ ଆଣିଛି, ଚୁପଚାପ ଯିବା, ପିଇବା, ଶୋଇବା ଆଉ ଚାଲ।
ମୁଁ ଅଛି, ଡର ନା କେହି। ଚାଲ।
ବାପା, ରହିଯାଅ, ସେ କବାଟ ଖୋଲି ଅନର୍ଥ କରନି। ଏ ଶୁଣ ଶୁଣ, ସେ ଭୁଲ କରନି।
ତମ ଲଣ୍ଠନ କଣ ଜାଣୁନି?
ତେଲ କଣ ତ ବୋପା ଦବ? ଦେଶୀ ପିଇକି ଆସିକି ଭାଣ୍ଡୁଆମି କରୁଛ ଶଳା। ତମ ବୋପା ଗୁଡ଼ା କି ଗାଣ୍ଡି ଦି ପାଟ ଦେମି ଶଳା। ଯଦି ଘର ଖୋଲିବ, ବାଡ଼େଇକି ତମ ଗାଣ୍ଡି ଫଟେଇ ଦେମି। ମୁଁ ଏବେ ଯାଉଛି। କାଲି ଯଦି ଦେଖିମି ଘର ଖୋଲା ହେଇଥିବ, ତମ ଗୋଷ୍ଠୀ ଉଦ୍ଧାର କରିଦେମି। ଯଦି ତମେ ଭିତରକୁ ଯିବ, ଭୂତ ତମ ଗାଣ୍ଡି ଫଟେଇ ଦବ। ଯାଉଛି ରେ ବାପ, ସେ ଘର ତାର ଦୂରେଇ ରୁହ।
ମଉସା ମନା କରୁଛନ୍ତି ଯିବାନି, ଡର ଲାଗୁଛି।
ଆରେ ବୁଢା କଥା କଣ ଅଛି, ହେଲା, ଚାଲ ଯିବା ଚାଲ।
ଡର ନା, ମୁଁ ଅଛି।
ଏତେ କଥା ନାହିଁ, ଚାଲ ଏବେ ଘର ଖୋଲିବା।
ବାଜେ ଫାଟି ଉଠିଲେଣି, ଯିବା।
ଚାଲ ଚାଲ ଚାଲ, କିଛି କର ଚାଲ।
ଚାଲ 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 ଚାଲ। କଣ କବାଟ ବନ୍ଦ ହେଇଗଲା ଆପେ ଆପେ?
ମନା କରୁଛି ଆସନା। ସାହସ ପାଇକି କଣ ଦେଖୁନୁ, ଲାଇଟ୍ ଫାଇଟ୍ ଧପ ଧପ ହେଲାଣି। ନା ନା, ଯିବାନି ଯିବାନି। ଦେଖୁନି, ଲାଇଟ୍ ହବ ଧପ ଧପ।
କିଛି ନାହିଁ, ପରଛାଇଟା।
ଡର ଲାଗୁଛି।
କିଛି ହବନି, କିଛି ହବନି।
ଅଛି, ଭାରି ଡର ଲାଗୁଛି, ପଳେଇ ଚାଲ। I ପଳେଇ ଚାଲ, ପଳେଇ ଚାଲ।
ଡର ନା, ଡର ଡର ନା, ମୁଁ ଅଛି।
ଡର ତ ବର୍ଷା ପଛରେ ପଳେଇ। କଣ ପାଇଁ ପଳେଇ ପଳେଇ।
ଡର ନା, ମୁଁ ଅଛି, ମୁଁ ଗୋଟେ ସାହସିଆ ପିଲା।
ଉଠୁ।
କଣ ହେଲା?
ଆରେ ଜଳି ବୋଧେ ବେହୋସ ହେଇଗଲାଣି।
ପାଣି ଆଣିକି ଛିଞ୍ଚ।
ପାଣି ତ ନାହିଁ, ମୋ ପାଖରେ ଗୋଟେ ଭୋଡକା ଅଛି, ମୁଁ ଯାଇ ତାକୁ ନେଇ ଆସେ।
ଜଲ୍ଦି ଆଣ।
ଉଠ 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 ଉଠ, ନେ, ପିଇ ଦେ।
ମୋର ମଦ ପିଇବା ଦରକାର ନାହିଁ, ଚାଲ ଜଲ୍ଦି ପଳେଇବା, ନହେଲେ ଭୂତ ମାରିଦବ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏବେ କବାଟ ଯେତେ ଚେଷ୍ଟା କଲେ ଖୋଲିବନି।
କଣ ପାଇଁ?
କଣ ପାଇଁ?
ରାତିରେ ଶୈତାନ ଶକ୍ତି ବେଶୀ ଥାଏ।
ମାନେ କାଲି ସକାଳ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ?
ଭାଇ, ରାତିରେ ଆଉ ରହିବାନି। ଏଇ ଭୂତ କରୁଛେ, ଭୂତ ଆମକୁ ମାରିଦବ ଭାଇ, ରହିବାନି।
ହେ ପ୍ରଭୁ, କେମିତି ଗୋଟେ ରାତି କାଟିବୁ ତ ଚିନ୍ତା କରୁଛି।
ଏ ରାତିଟା ଆମ ପାଇଁ ବିପଦଜନକ, ସେଥିପାଇଁ ଆମକୁ ଶୈତାନ ସହିତ ଲଢ଼ିବାକୁ ପଡ଼ିବ। ଡର ନାହିଁ, ଏ ରାତିଟାକୁ ଆମକୁ ଯେମିତି ହେଲେ ବି କାଟିବାକୁ ପଡ଼ିବ।